ନାଇଁ, ଭଗବାନ ନାଇଁ, ବାବୁଶାନ୍ ଆସିବେ।
ସେଇଟା ତ କହୁଛି, ମଣିଷ କେବେ ଚାହିଁଥିବ କି ଗୋଟେ ଭଗବାନଙ୍କୁ ହଠାତ୍ ଦେଖିବ?
ମାନେ ବାବୁଶାନଙ୍କ ଭଗବାନ?
ହଁ, ସେମିତି ସେଇପରିକା ମୋ ପାଇଁ ଯେମିତି ଭଗବାନଙ୍କୁ ଦେଖିବା ଅସମ୍ଭବ, ସେମିତି ପ୍ରତିଛବି ଦେଖିକି ହିଁ ତାଙ୍କର ଯେମିତି ରାମାୟଣ ମହାଭାରତ ସେଇଠି ସବୁ ସେ ଚଲାବୁଲା କରୁଥାନ୍ତି ନା, ସେମିତି ମୁଁ ସେମିତି ଫିଲ୍ମ ଦେଖେ, ଭାବେ ହଁ ସେଇଆ ହିଁ ଆଉ।
ଗୋଟେ ଅଦ୍ଭୁତ କଥା ମୁଁ ଶୁଣିଲାଣି ଯେ ମୁଁ ତାଙ୍କ ଫ୍ୟାନ୍ ହେଇକି ସବୁବେଳେ ଜନ୍ମ ହେଉଥାଏ।
ହଁ, ମୁଁ ସବୁବେଳେ ଚାହିଁବି ଯେ ମୋତେ ଯେତେଟା ଜନ୍ମ ମିଳୁଛି ମୁଁ ତାଙ୍କ ଫ୍ୟାନ୍ ହିଁ ହେଇକି ଜନ୍ମ ନିଏ, କାରଣ ଆଉ କିଛି ହେଇକି ଜନ୍ମ ନେବାକୁ ଇଚ୍ଛା ନାହିଁ। ଏମିତି ଧରିବି ଛାଡ଼ିବିନି, ରିଆଲିଟିରେ ତ ଦେଖି ହେଉନି ନା। ଥିଲା ପ୍ରେମ ଅଢ଼େଇ ଅକ୍ଷର ଗୋଟେ ପିକ୍ଚର ଥିଲା, ତ ସେବେଠୁ ଦେଖିକି ସବୁବେଳେ ଭାବେ କେତେ କ୍ୟୁଟ୍ ପୁଅଟା ଇଏ। ମୋତେ ଜେଲସି ତ ମାନେ ସେମିତି ଜେଲସି ଫିଲ୍ ହୁଏନି, କିନ୍ତୁ ଏଇ ସବୁ ରୋମାଣ୍ଟିକ୍ ସିନ୍ ତାଙ୍କର ଅଲଗା କାହା ସହିତ ଦେଖିଲେ ଆକ୍ଟ୍ରେସ୍ ହିସାବରେ ମୁଁ ଥିଲେ ବେଟର୍ ହେଇଥାନ୍ତା। ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ।
ଆଚ୍ଛା, ବାବୁଶାନ୍ ମହାନ୍ତିଙ୍କର କିଛି ଡାଇଲଗ୍ ଯେଉଁଟାକି ତୁମର ହାର୍ଟକୁ ଛୁଇଁଥିବ, କାହିଁକିନା ତୁମେ ଡାଇ ହାର୍ଟ ଫ୍ୟାନ୍ ତାଙ୍କର, ଏମିତି କିଛି ଡାଇଲଗ୍ ତୁମର ମନେ ଅଛି?
ଗୋଟେ ଡାଇଲଗ୍ ଥିଲା ଡାହା ବାଳୁଙ୍ଗା ଫିଲ୍ମର ହେଉଛି, ସେଟା ସେ କହିଥିଲେ, ମୋ ବାପା ନାଁ ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ, ମୁଁ ହେଉଛି ଡାହା ବାଳୁଙ୍ଗା।
ବୋଉ ବୁଟୁ ଭୂତ ଯେମିତି କଲେକ୍ସନ୍ ଦେଖାଉଛି, ଆପଣମାନେ କେବେ ସ୍ୱପ୍ନରେ ବି ଭାବିନଥିବେ ଯେ 4 ଦିନରେ 4 କୋଟିରୁ ଅଧିକ ଟଙ୍କା ଇନକମ୍ କରିସାରିଛି ଏଇ ଓଡ଼ିଆ ଫିଲ୍ମ। ତେବେ ଏଇ ଓଡ଼ିଆ ଫିଲ୍ମ ସୁପରଷ୍ଟାର ବାବୁଶାନଙ୍କର ଫ୍ୟାନ୍ ମାନେ ବହୁତ ହି ବଡ଼ ଗୋଟେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ତେବେ ଆମ ସହିତ ଆଜି ଏମିତି ଜଣେ ଫ୍ୟାନ୍ ଅଛନ୍ତି, ଯିଏକି ବାବୁଶାନଙ୍କର ଜଣେ ଲେଡି ଫ୍ୟାନ୍ ଅଛନ୍ତି, ଆଉ ସିଏ ବାବୁଶାନଙ୍କ ପାଇଁ ପୁରା ପାଗଳାମି କରୁଛନ୍ତି। ତେବେ ସେ କ'ଣ କ'ଣ ପାଗଳାମି କରିଛନ୍ତି ତାଙ୍କ ଲାଇଫରେ ବାବୁଶାନଙ୍କ ପାଇଁ, ଚାଲନ୍ତୁ ଆମେ କଥା ହେବା। ଆଉ ସିଏ ଆଜି ବୋଉ ବୁଟୁ ଭୂତ ଦେଖିବାକୁ ଆସିଥିଲେ, ଡରିଲେ କି ନାହିଁ ସେ ବିଷୟରେ ଟିକେ ପଚାରିବା। ମ୍ୟାଡ଼ାମ୍, ଓଡ଼ିଶା ପ୍ରଭାବକୁ ସ୍ୱାଗତ କରୁଛି। ଆଉ ଖାସ କରି ଆମେ ଆପଣଙ୍କୁ ଏଇଥିପାଇଁ ୱାନ୍ ଟୁ ୱାନ୍ କରୁଛୁ ଆପଣଙ୍କ ସହିତ, କାହିଁକିନା ଆପଣ ବାବୁଶାନଙ୍କର ଏତେ ବଡ଼ ଜଣେ ଫ୍ୟାନ୍, କ'ଣ କରିପାରିବେ ବାବୁଶାନଙ୍କ ପାଇଁ?
କିଛି ବି, ଖାଲି ବାପା ମାଆଙ୍କୁ ଛାଡ଼ିବା କଥା ଛାଡ଼ିକି ଆଉ ବାକି କିଛି ବି ଛାଡ଼ିବାକୁ କୁହ, ମୁଁ ଛାଡ଼ିଦେବି, କିଛି ବି କରିପାରିବି।
ଆଚ୍ଛା, ବାବୁଶାନଙ୍କ ସହିତ କେଉଁ ହିରୋଇନକୁ ତମେ ଦେଖିଲେ ତମକୁ ବହୁତ ଭଲ ଲାଗେ ଯୋଡ଼ିଟା?
ମୋତେ ସମସ୍ତଙ୍କ ସହିତ ସେ ଭଲ ଲାଗନ୍ତି, ବେଶୀ ସ୍ପେଶାଲି ତାଙ୍କ ସ୍ତ୍ରୀ ସହିତ ହିଁ ସେ ବେଶୀ ଭଲ ଲାଗନ୍ତି। ବାକି ସିଏ ତାଙ୍କ ରିଅଲ୍ ଲାଇଫ୍ ହିରୋଇନ୍, ତ ତାଙ୍କ ସହିତ ସବୁବେଳେ ଦେଖିବାକୁ ମିଳିବ ତାଙ୍କୁ, ତାଙ୍କ ସହିତ ସବୁବେଳେ ଭଲ ଲାଗନ୍ତି। ବାକି ସିଏ ତ ସବୁ ହିରୋଇନଙ୍କ ସହିତ ଫିଟ୍ ହେଇଯାଆନ୍ତି, କାହା ସହିତ କହିପାରିବିନି ଯେ ସେ ଯେହେତୁ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଆଜି ଯାଏଁ କେବେ ଫିଲ୍ମ କରିନାହାନ୍ତି, କିନ୍ତୁ କଲେ ସିଏ ପରଫେକ୍ଟ କରିବେ, ମୁଁ ଏଇଟା ବହୁତ ବିଶ୍ୱାସ ମୋର ଅଛି।
କେଉଁ ହିରୋଇନଙ୍କ ସହିତ ବାବୁଶାନ ଆକ୍ଟିଂ କଲେ ତମକୁ ଜେଲେସି ଫିଲ୍ ହୁଏ?
ମୋତେ ଜେଲସି ତ ମାନେ ସେମିତି ଜେଲସି ଫିଲ୍ ହୁଏନି, କିନ୍ତୁ ଏଇ ସବୁ ରୋମାଣ୍ଟିକ୍ ସିନ୍ ତାଙ୍କର ଅଲଗା କାହା ସହିତ ଦେଖିଲେ ମାନେ ଏମିତି ଭାବେ ଯେ ହଁ ସେଇ ଲିଡ୍ ଆକ୍ଟ୍ରେସ୍ ହିସାବରେ ମୁଁ ଥିଲେ ବେଟର୍ ହେଇଥାନ୍ତା।
ତମେ ଚାହୁଁଛ କି ବାବୁଶାନ ତମ ସହିତ ଗୋଟେ ସିନେମା କରନ୍ତୁ, ନାଇଁ କି?
ନିହାତି ନିହାତି। ମୁଁ ମଝିରେ ଏମିତି ମୋ ସାଙ୍ଗମାନଙ୍କ ସହିତ ଏଇ ଛୋଟ ମୋଟ ୟୁଟ୍ୟୁବ୍ ବି ଷ୍ଟାର୍ଟ କରିଥିଲି। ମୁଁ କହିଲି କାଶ ସେଇ ଜରିଆରେ ବି କେବେ ଯଦି ଦେଖିହେବ ତ ତାପରେ।
କି ଏଇସବୁ ଭିଡ଼ିଓରେ ଅନେକ ସାରା କମେଣ୍ଟ ଆସିବ, ଭଲ ଆସିବ, ଖରାପ ଆସିବ।
ମୁଁ ଯେତେବେଳେ ଫୋର୍ଥ କ୍ଲାସ୍ରେ ଥିଲି, ସେତେବେଳେ ଏମିତି ସ୍କୁଲରେ ସବୁ ସାଙ୍ଗମାନେ କୁହନ୍ତି କି ଏଇ ତୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଏ ସେଲିବ୍ରିଟି କ୍ରଶ୍। ତ ସେବେଠୁ ମୁଁ ଫାଷ୍ଟ ଆକ୍ଚୁଆଲି ମୁଁ ଯେବେ ମୁଁ ଏମିତି ଫିଲ୍ମ ଦେଖିନଥିଲି, ସେତେବେଳେ ତ ବହୁତ ଛୋଟ ଥିଲି, ଘରେ ଛାଡ଼ୁନଥିଲେ ଫିଲ୍ମ ଦେଖିବାକୁ। ଫାଷ୍ଟ ଟାଇମ୍ ମୁଁ ଆକ୍ଚୁଆଲି ମୋ ଖାତାରେ ଗୋଟେ ପେପର୍ ଲଗେଇଥିଲି, ସେଥିରେ ଥିଲା ପ୍ରେମ ଅଢ଼େଇ ଅକ୍ଷର ଗୋଟେ ପିକ୍ଚର ଥିଲା। ତ ସେବେଠୁ ଦେଖିକି ସବୁବେଳେ ଭାବେ କେତେ କ୍ୟୁଟ୍ ପୁଅଟା ଇଏ। ତାପରେ ଜାଣିବାକୁ ପାଇଲି ଯେ ହଁ, ତାପରେ ଟିଭିରେ ଯେତେବେଳେ ଫିଲ୍ମ ଦେଖିଲି, ସେତେବେଳେ ବହୁତ ଛୋଟ ଥିଲି, ଆଉ ମାନେ ଆମର ଛୋଟ ଟିଭି ଥିଲା, ତ ସେତେବେଳେ ଜାଣିବାକୁ ପାଇଲି ଯେ ତାପରେ ଫିଲ୍ମ ଦେଖିଲି, ଆରେ ଏଇ ପୁଅଟାକୁ ତ ମୁଁ ସେଇଠି ଦେଖିଥିଲି ମୋ ମାନେ ଖାତାର ପେପରରେ। ତାପରେ ଫିଲ୍ମ ସରିଲା ପରେ ତାପରେ ସବୁ ନାଁ ପଢ଼ିଲି, ଓଡ଼ିଆରେ ଲେଖା ଆସେ ନା, ତ ସେତେବେଳେ ପଢ଼ିଲି ଯେ କଳାକାର ମେଲ୍ରେ ଅଛି ବାବୁଶାନ୍ ମହାନ୍ତି, ଓ ଆଙ୍କ ନାଁ ତାହେଲେ ବାବୁଶାନ୍ ମହାନ୍ତି। ସେତେବେଳେ ଜାଣିଲି ଯେ ତାଙ୍କ ନାଁ ହେଉଛି ବାବୁଶାନ୍ ମହାନ୍ତି। ତା ପରଠୁ ତ ମୁଁ ସବୁବେଳେ ତାଙ୍କ ଫ୍ୟାନ୍, ମାନେ ଫ୍ୟାନ୍ ନୁହେଁ, ମାନେ ମୁଁ ଭଗବାନ ପରିକା ସିଏ ଆଉ।
ଆଚ୍ଛା, ବାବୁଶାନ ମହାନ୍ତିଙ୍କର କିଛି ଡାଇଲଗ୍ ଯେଉଁଟାକି ତୁମର ହାର୍ଟକୁ ଛୁଇଁଥିବ, କାହିଁକିନା ତୁମେ ଡାଇ ହାର୍ଟ ଫ୍ୟାନ୍ ତାଙ୍କର, ଏମିତି କିଛି ଡାଇଲଗ୍ ତୁମର ମନେ ଅଛି?
ଗୋଟେ ଡାଇଲଗ୍ ଥିଲା ଡାହା ବାଳୁଙ୍ଗା ଫିଲ୍ମର ହେଉଛି, ସେଟା ସେ କହିଥିଲେ, ମୋ ବାପା ନାଁ ଉତ୍ତମ ମହାନ୍ତି, ସିଏ ଥିଲେ ଦଣ୍ଡା ବାଳୁଙ୍ଗା, ମୁଁ ତାଙ୍କ ପୁଅ, ମୁଁ ହେଉଛି ଡାହା ବାଳୁଙ୍ଗା।
ମହାନ୍ତି, ବରିଷ୍ଠ ଅଭିନେତା, ସେ ଆଉ ବାବୁଶାନଙ୍କ ପାଖରେ ନାହାନ୍ତି, ତାଙ୍କ ବାପା। ତ କ'ଣ ଲାଗୁଛି, କେତେ ଖୁସି ହେଇଥାନ୍ତେ ବାବୁଶାନଙ୍କ ବାପା ଯଦି ଥାନ୍ତେ?
ସେ ତ ବହୁତ ଖୁସି ହେଇଥାନ୍ତେ। ଗୋଟେ ଯେତେବେଳେ ଆମେ ନର୍ମାଲି ବି ଆମେ ଯେତେବେଳେ ଏକ୍ଜାମ୍ରେ ଗୋଟେ ଟପ୍ କରୁଛୁ କି କିଛି ଗୋଟେ ଭଲ ମାର୍କସ୍ ଆଣୁଛୁ, ତ ଆମ ବାପା ମା' ବହୁତ ଖୁସି ହେଉଛନ୍ତି। ତ ଯେତେବେଳେ ତାଙ୍କୁ ଏତେ ମାନେ ଟୋଟାଲ୍ ଓଡ଼ିଶା, ଓଡ଼ିଶା ବାହାରେ ଏତେ ଲୋକ ଭଲ ପାଇବା, ଏତେ ଭଲ ପାଇବା ଦେଉଛନ୍ତି, ତ ଓଭିୟସଲି ଗୋଟେ ବାପା ହିସାବରେ ସେ ବହୁତ ଗର୍ବ କରିଥାନ୍ତେ, ବହୁତ ଖୁସି ହେଇଥାନ୍ତେ, ତାଙ୍କ ପାଇଁ ବହୁତ ଖୁସି ହେଇଥାନ୍ତେ।
ବାବୁଶାନଙ୍କର ଯିଏ ଧର୍ମପତ୍ନୀ ଅଛନ୍ତି ତୃପ୍ତି, ଏ ସିନେମାର ସେ ହେଉଛନ୍ତି ପ୍ରଯୋଜକ। ବାବୁଶାନଙ୍କର ମା ଅପରାଜିତା, ସେ ସିନେମାରେ ବାବୁଶାନଙ୍କ ମା ହେଇଛନ୍ତି, ମାନେ ବୋଉ। ଏ ବୋଉ, ବୁଟୁ, ଭୂତ, ଏ ତିନି ଜଣଙ୍କ ଭିତରୁ ଆପଣଙ୍କୁ କିଏ ବେଶୀ ଭଲ ଲାଗେ?
ମୋତେ ବୁଟୁ ଭଲ ଲାଗେ, ବୁଟୁର ଭୂତ।
ବୁଟୁ ଆଉ ଭୂତ ଦୁଇ ଜଣ ଯାକ ଭଲ ଲାଗନ୍ତି, ନାଇଁ କି?
ନା, ବୋଉ ବି ଭଲ ଲାଗନ୍ତି, ବଟ୍ ବୋଉଠାରୁ ଟିକେ ବୁଟୁ ଆଉ ଭୂତ ବେଶୀ ଭଲ ଲାଗିଲେ।
ତ ଏଇ ଯେଉଁ ବୋଉ ବୁଟୁ ଭୂତ 4 ଦିନରେ 4 କୋଟିରୁ ଅଧିକ ଟଙ୍କା ଇନକମ୍ କଲାଣି, ଆପଣଙ୍କୁ କ'ଣ ଲାଗୁଛି, ଇଏ କେତେ ଟଙ୍କା ଇନକମ୍ କରିପାରିବ ଓଡ଼ିଶା ମାର୍କେଟରୁ?
ମିନିମମ୍ 50 କରୋଡ଼, ମ୍ୟାକ୍ସିମମ୍ ତା ଆଗକୁ ଆହୁରି ଯେତେ ଅଛି। ହଁ, 50 କୋଟିରୁ ନିହାତି ଅଧିକ କରିବ, ମିନ୍ସ ସେଇଟା ବହୁତ ଜଲ୍ଦି କରିବ, ଏତେ ଦିନ ବି ଲାଗିବନି।
ଆଚ୍ଛା, ତମେ ଫିଲ୍ମ ଦେଖିବାକୁ ଆସିଛ, ଘରେ କହିଛ ନା ନାଇଁ କି ମୁଁ ମାମା ଯାଉଛି ବୋଲି?
ଘରେ ତ କହିଛି, ବାସ୍ ଘରେ ଏମିତି କହିଥିଲି ଯେ ହଁ, ମୁଁ ଆଜି ଗଲେ ଘରୁ ଏଇଠୁ ଜଲ୍ଦି ଗଲେ ମୁଁ ଫିଲ୍ମ ଦେଖିବାକୁ ଯିବି। ତାପରେ ଯେତେବେଳେ ଘରୁ ଆସିଲି, ଲେଟ୍ରେ ଟିକେ ବାହାରିକି ଆସିଲି, ବସ୍ ମିଳିଲାନି ଆମ ଘର ପାଖରୁ। ତାପରେ ମୋ ମମି କହିଲେ କି ଆଉ ଯଦି 3ଟା ବାଜିଯାଉଛି ତୁ ଘରକୁ ପଳେଇ ଆସିବୁ, ଆଉ ତୁ ଯିବୁନି ଭୁବନେଶ୍ୱର ଆଜି, କାଲି ସକାଳେ ମୁଁ ତୋତେ ବସ୍ରେ ବସେଇବି, ବସ୍ରେ ଯିବୁ। କିନ୍ତୁ ମୁଁ କହିପାରୁନି ଯେ ନା, ମୋର ଟିକେଟ୍ ହେଇଛି, ମୁଁ ଆଜି ଯାହା ବି ହେଲେ ମୋତେ ଯିବାକୁ ପଡ଼ିବ। ସେଠୁ ତାପରେ ମୁଁ ସେଇଠୁ ଲିଫ୍ଟ ମାଗିଲି, ଲିଫ୍ଟ ମାଗିକି ଆମ ଜଗତସିଂହପୁର ମାର୍କେଟ ଆସିଲି, ମାର୍କେଟରୁ ବସ୍, ତାପରେ ବସ୍ରୁ ପୁଣି କଟକ, କଟକରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରେ ଆସିକି ମିନିମମ୍ 5:30 ପାଖାପାଖି ପହଞ୍ଚିଲି। ପହଞ୍ଚିକି ପୁରା ଶୋ ଆରମ୍ଭ ହେବାକୁ ଥିଲା, ମାନେ ପୁରା ଜଲ୍ଦି ଜଲ୍ଦି, ଏତେ ରାସ୍ତା ଜାମ୍ ଥିଲା, ଫିର୍ ବି ଭଉଣୀକୁ ଖାଲି ଭଉଣୀ କହୁଛି ରହ, ମୋତେ ଏତେ ତରତର କରନା, କିନ୍ତୁ ମୁଁ ତାକୁ କହିଲି ନା, ତୁ ଜଲ୍ଦି ଚାଲ, ଗୋଟେ ଛୋଟ ସିନ୍ ବି ମୁଁ ମିସ୍ କରିବା ପାଇଁ ଚାହେଁନି।
ଆଚ୍ଛା, ବାବୁଶାନଙ୍କ ଟିକେଟର ଦାମ ଯଦି 2000 ଟଙ୍କା ହେଇଗଲା?
ତ ମୁଁ ମିନିମମ୍ 3 ଥର ଦେଖିପାରିବି, 3 ଥର ଦେଖିବି।
କାହିଁକି?
ମାନେ ମୋ ବଜେଟ୍ ହିସାବରେ ମୁଁ 3 ଥର ଦେଖିପାରିବି।
ମାନେ 6000 ଟଙ୍କା ବଜେଟ୍ ମାନେ ମୁଁ କିଛି ବୁଝିପାରୁନି।
ମାନେ ଯେହେତୁ ମୁଁ ବାହାରେ ରହୁଛି, ତ ମୋ ସାଲାରୀ ହିସାବରେ ମୁଁ ନିଜେ ଖାଇବା ପିଇବା, ତାପରେ ଯାହା ବି ହେଲେ ତ ଖାଇବାଟା ନିହାତି ଦରକାର ନା, ତାକୁ ରଖିକି ମୋ ହଷ୍ଟେଲ ଚାର୍ଜ ରଖିକି ଆଉ ବାକି ମୋବାଇଲ ରିଚାର୍ଜ ନ ହଉ ପଛେ, କିନ୍ତୁ ମୁଁ 3 ଥର ଦେଖିଦେବି। ତାଠୁ ଅଧିକା ହଁ, ଆଉ ଗୋଟେ ମାସ ଆଡ଼ଜଷ୍ଟ କରିକି 4 ଥର ବି ଦେଖିପାରିବି, ସାଙ୍ଗମାନଙ୍କଠୁ ନେଇ ଆସିବି, ଆର ମାସରେ ଦେଇଦେବି କହିକି।
ଆଚ୍ଛା, ମାନେ ସାଲାରୀର 50% ଆପଣ କେବଳ ବାବୁଶାନଙ୍କୁ
50 ନାଇଁ, 70, 75, 80% ଦେଇପାରିବି।
ବାବୁଶାନଙ୍କ ପାଇଁ। ଖାଇବା ପିଇବା ଯଦି କୁହାଯାଏ ଛାଡ଼ିବାକୁ, ଛାଡ଼ିଦେବ ନା କ'ଣ?
ଖାଇବାଟା ଛାଡ଼ିଦେଲେ ମମି ମାରିବ।
ବାବୁଶାନ ତୃପ୍ତି ଏଇ ଦୁଇ ଯୋଡ଼ି କେମିତି ଲାଗନ୍ତି ଆପଣଙ୍କୁ?
ସିଏ ତ ବହୁତ ଭଲ ଲାଗନ୍ତି, ୱାନ୍ ଅଫ୍ the best ଯୋଡ଼ି। ତ ଭଗବାନ ତାଙ୍କୁ ସବୁବେଳେ ଏମିତି ପୁରା ସବୁବେଳେ ସବୁ ଜନ୍ମରେ ବି ଏମିତି ସେଇ ଦୁଇ ଜଣଙ୍କୁ ସାଙ୍ଗ ହେଇକି ଆଣନ୍ତୁ, ଆଉ ମୁଁ ଯେମିତି ତାଙ୍କ ଫ୍ୟାନ୍ ସବୁ ଜନ୍ମରେ ହେଇକି ରୁହେ।
ଇଏ ତ ଗୋଟେ ଅଦ୍ଭୁତ କଥା ମୁଁ ଶୁଣିଲାଣି ଯେ ମୁଁ ତାଙ୍କ ଫ୍ୟାନ୍ ହେଇକି ସବୁବେଳେ ଜନ୍ମ ହେଉଥାଏ।
ହଁ, ମୁଁ ସବୁବେଳେ ମୁଁ ଚାହିଁବି ଯେ ମୋତେ ଯେତେଟା ଜନ୍ମ ମିଳୁଛି ମୁଁ ତାଙ୍କ ଫ୍ୟାନ୍ ହିଁ ହେଇକି ଜନ୍ମ ନିଏ, କାରଣ ଆଉ କିଛି ହେଇକି ଜନ୍ମ ନେବାକୁ ଇଚ୍ଛା ନାହିଁ। ନହେଲେ ତାଙ୍କ ଘର ପାଖରେ କିଏ ହେଇକି ରୁହେ, ଯେମିତି ସବୁଦିନ ଦେଖିପାରିବି ତାଙ୍କୁ।
ବାବୁଶାନଙ୍କର ଗୋଟେ ବଢ଼ିଆ ଗୀତ ବାବୁଶାନଙ୍କ ପାଇଁ ବୋଲିବେ ଆପଣ।
ଯେଉଁ ଫିଲ୍ମଟା ମୁଁ ଫାଷ୍ଟ ଦେଖିଥିଲି ତାଙ୍କର, ତ ସେଇ ଫିଲ୍ମର ଯେଉଁ ଫିଲ୍ମ ଦେଖିକି ମୁଁ ତାଙ୍କର ଫ୍ୟାନ୍ ହେଇଥିଲି, ଆଉ ପ୍ରେମ ଅଢ଼େଇ ଅକ୍ଷର, ତ ସେଇ ଫିଲ୍ମର ଗୋଟେ ଗୀତଟା ଯେଉଁଟା ସିଏ ନିଜେ ଗାଇଥିଲେ, ତ ସେଇଟା ଆଜି ଏତେ ବରଷା ହେଇ ଶୋଷ ମତେ ଲାଗୁନି କାହିଁ, ପାଦ ଏ ତୋର ଚଲା ବାଟେ ମୋର ଚାଲିଯାଏ ଛାଁ ଚାଲୁ ଚାଲୁ, ନ ଡାକି ତୁ ମତେ ଡାକି ନେଲୁ, ଇନ୍ଦ୍ରଧନୁ ରଙ୍ଗ ଭରି ଦେଲୁ, ମେଘରୁ ତୁ ଝରିଲୁ ନା ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ ପରିଟିଏ ହେଇ ଦେଖାଦେଲୁ, ନ ଛୁଇଁ ତୁ ମତେ ଛୁଇଁ ଦେଲୁ।
ନ କହି ତ ସବୁ କହିଦେଲୁ।
କାହାକୁ ମୁଁ କହିନଥିଲି କେବେ, ଯାହା ବି କହିଲି କେବେ ବି କାହାକୁ କହିନି।
ଯାହା ହଉ, ଯଦି ବାବୁଶାନ୍ ସଡନ୍ ଆସନ୍ତି ଆପଣଙ୍କ ପାଖରେ ଦେଖା ହୁଅନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମାନେ ମୁଁ ଫାଷ୍ଟ ବୋଧେ ମୁଣ୍ଡ ଫୁଣ୍ଡ ଚକ୍କର ଖାରି ପଡ଼ିଯିବି। ମୁଁ ଭାବିବିନି। ଶୁଣନ୍ତୁ, କେବେ ମଣିଷ କେବେ ଭାବିବ କି ଭଗବାନ କେବେ ସାମ୍ନାକୁ ଆସିବେ?
ନାଇଁ, ଭଗବାନ ନାହିଁ।
ମୂର୍ତ୍ତି ଦେଖିପାରିବେ ନା?
ନାଇଁ, ଭଗବାନ ନାହିଁ, ବାବୁଶାନ୍ ଆସିବେ।
ସେଇଟା ତ କହୁଛି, ମଣିଷ କେବେ ଚାହିଁଥିବ କି ଗୋଟେ ଭଗବାନଙ୍କୁ ହଠାତ୍ ଦେଖିବ?
ମାନେ ବାବୁଶାନଙ୍କ ଭଗବାନ?
ହଁ, ସେମିତି ସେଇପରିକା ମୋ ପାଇଁ ଯେମିତି ଭଗବାନଙ୍କୁ ଦେଖିବା ଅସମ୍ଭବ, ସେମିତି ପ୍ରତିଛବି ଦେଖିକି ହିଁ ତାଙ୍କର ଯେମିତି ରାମାୟଣ ମହାଭାରତ ସେଇଠି ସବୁ ସେ ଚଲାବୁଲା କରୁଥାନ୍ତି ନା, ସେମିତି ମୁଁ ସେମିତି ଫିଲ୍ମ ଦେଖେ, ଭାବେ ହଁ ସେଇଆ ହିଁ, ଆଉ ସେଇ ଜିନିଷଟା ସେ ମୋ ସହିତ।
ବାବୁଶାନ୍ ହୁଏତ ଯଦି ଆପଣ ତାଙ୍କ ମାନେ ବାବୁଶାନ୍ ଆପଣ ଯଦି ଆପଣଙ୍କ ଫ୍ୟାନ୍କୁ ଦେଖୁଥିବେ, ତାହେଲେ ତ ବହୁତ ଖୁସି ହେଇଯାଉଥିବେ। କେବେ ବାବୁଶାନକୁ ଦେଖିନ ଲାଇଫରେ କେବେ?
କେବେ ବି ଦେଖିନି। ସେଇ ଭାଗ୍ୟ ହିଁ ମୋର ନାହିଁ।
ଆଚ୍ଛା, ଯଦି ଫିଲ୍ମ ଦେଖିଲେ ଆପଣ, ଫିଲ୍ମକୁ ଆପଣ କେତେ ଥର ଦେଖିପାରିବେ ଯେଉଁଟାକି ଆପଣ ବୋରିଂ ଜମା ହେବେନି?
ଯଦି ମୋ ପକେଟରେ ଅନଲିମିଟେଡ଼ ପଇସା ଥିବ, ମୁଁ ସବୁଦିନ ଦିନରୁ ଆରମ୍ଭ କରିକି ରାତିରେ ଶୋ ସରିବା ପର୍ଯ୍ୟନ୍ତ ଯେତେ ଦିନ ହଲ୍ରେ ରହିବ ମୁଁ ସେତେ ଥର ଦେଖିପାରିବି। ମର୍ଣ୍ଣିଂ, ଇଭିନିଂ, ନାଇଟ୍, ଡେ, ଯେତେ ଥର 3-3 ଘଣ୍ଟାର ଶୋ ହେଉଛି ନା, ସେତେ ଥର ମୁଁ ଦେଖିପାରିବି। ଇଭିନ୍ ହଲ୍ରେ ଥିବା ପର୍ଯ୍ୟନ୍ତ ଦେଖିପାରିବି।
ଯଦି ବାବୁଶାନ୍ ଆପଣଙ୍କ ପାଖରେ କିଛି ସମୟ ପାଇଁ ଥିବେ ସ୍ୱଳ୍ପ, ନାଇଁ, ମୁଁ କହୁଛି ବାବୁଶାନକୁ ଦିଆଯାଇଛି କିଛି ସମୟ ଯେଉଁଟାକି ସେ ତୁମ ସହିତ ବିତେଇବେ, ଆଉ ସେଇ ସମୟଟା ତୁମେ ଚାହୁଁଛ କି ଟିକେ ସ୍ଲୋରେ ଚାଲୁ, ଯାହାଦ୍ୱାରା କି ବାବୁଶାନ ଟିକେ ତୁମ ସହିତ ବେଶୀ ସମୟ ରହିବେ, ତ ସେତିକି ବେଳେ ତୁମେ କେଉଁ ଗୀତଟା ତାଙ୍କ ପାଇଁ ଡେଡିକେଟ୍ କରିବ?
ତୁ ଧୀରେ ଧୀରେ ଚାଲେ ସମୟ। ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜିଯାଏ ମନ ମୋର, ଆଖି ହୁଏ ଆନମନା। ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ। ତୁ ଧୀରେ ଧୀରେ ଚାଲରେ ସମୟ, ଧୀରେ ଧୀରେ ଚାଲରେ ସମୟ, ତୁ ଧୀରେ ଧୀରେ ଚାଲରେ ସମୟ, ଧୀରେ ଧୀରେ ଚାଲ ରେ ସମୟ।